କେନ୍ଦୁଝର ଜିଲ୍ଲା ବାଂଶପାଳରେ ଥମୁନି ହାତୀ ଉପଦ୍ରବ। ଘରଦ୍ୱାର ଭାଙ୍ଗିଲେ, ଧାନ ଚାଉଳ ନଷ୍ଟ କଲେ ହାତୀପଲ। ବାଂଶପାଳ ବ୍ଲକ ବିଜେପି ରେଞ୍ଜର ଅଡ଼ାଳ, ସୁକଡୋଳା, ସୁଣ୍ଡୁରା ଆଦି ଅଞ୍ଚଳରେ କିଛିଦିନ ହେବ ହାତୀପଲ ଉପଦ୍ରବ ଚଳାଇଛନ୍ତି। ଗତକାଲି ବିଳମ୍ବିତ ରାତିରେ ଅଡ଼ାଳ ମୁଣ୍ଡା ସାହିର ବିଷୋୟ ମୁଣ୍ଡାଙ୍କ ଘର ଭାଙ୍ଗି ଦେଇଛନ୍ତି 10 ଟିକିଆ ହାତୀପଲ। ଏଥିସହ ଘରେ ଥିବା 2 ବସ୍ତା ଧାନ ଓ ଚାଉଳ ଖାଇ ନଷ୍ଟ କରିଦେଇଛନ୍ତି। ହାତୀପଲ ଦିନବେଳେ ନିକଟସ୍ଥ ଜଙ୍ଗଲରେ ଡେରା ପକାଉଥିବା ବେଳେ ସନ୍ଧ୍ୟା ହେଲେ ଖାଦ୍ୟ ଅନ୍ୱେଷଣରେ ଜନବସତି ମୁହାଁ ହେଉଛନ୍ତି। କେବଳ ସେତିକି ନୁହେଁ, ଗୋଟିଏ ଗୋଠଛଡ଼ା ଦନ୍ତା ସ୍ଥାନୀୟ ଅଞ୍ଚଳରେ ଘୁରି ବୁଲୁଥିବା ବେଳେ ଲୋକଙ୍କୁ ମାରିବାକୁ ଗୋଡ଼ାଉଛି। ହାତୀ ଭୟରେ ସନ୍ଧ୍ୟା ହେଲେ ଲୋକେ ତାଟି କବାଟ ପକାଇ ଦେଉଛନ୍ତି। ବନ ବିଭାଗ ହାତୀପଲଙ୍କୁ ଘୋଡ଼ାଇବା ସହ କ୍ଷତିଗ୍ରସ୍ତ ପରିବାରକୁ କ୍ଷତିପୂରଣ ପ୍ରଦାନ କରିବାକୁ ଗ୍ରାମବାସୀ ଦାବି କରିଛନ୍ତି।